ସେଦିନ କ୍ୟାମ୍ପସ୍ ପ୍ଲେସମେଣ୍ଟର ଦିନ। ପାଠଠାରୁ ଷାଠ ଯାଏ ସବୁତକ ଘୋଷି ଘୋଷି ମନେ ରଖି, ମହଣ ମହଣ ଆତ୍ମବିଶ୍ୱାସ ନେଇ, ତଣ୍ଟି ଚିପି ହେଇଯାଉଥିଲେ ସୁଦ୍ଧା ଟାଏଟାକୁ ବାଧ୍ୟରେ ବାନ୍ଧି ଠିକ୍ ସମୟର ଅବ୍ୟବହିତ ପୂର୍ବରୁ ମୁଁ ପହଞ୍ଚି ସାରିଥିଲି ଇଣ୍ଟରଭ୍ୟୁ ହେଉଥିବା ହଲ୍ ବାହାରେ। ଆଉ ଦୁଇ ଜଣ କ୍ୟାଣ୍ଡିଡେଟଙ୍କ ପରେ ପରେ ହିଁ ମୋ ପାଳି। ହଠାତ୍ ସାମ୍ନାରୁ ତମେ ଆସି ପହଞ୍ଚିଲ। କ୍ଷଣିକ ଭିତରେ ସବୁ ପାଠ ମୋ ମୁଣ୍ଡରୁ ଅଟୋମେଟିକ୍ ଡିଲିଟ୍ ହେବାକୁ ଲାଗିଲା। କିଛି ବି ମନେ ପଡୁନଥିଲା। ସବୁ କିଛି ମୁଁ ଭୁଲି ଯାଉଥିଲି ସେଇ ମୁହୂର୍ତ୍ତରେ, ସବୁ କଥା। ଆଉ 2 ମିନିଟ୍ ଭିତରେ କ୍ୟାମ୍ପସ୍ ସାରା ରାଷ୍ଟ୍ର। ଅଂଶୁମାନ ନର୍ଭସ୍ ହେଇ ବେହୋସ ହେଇଯାଇଛି ଇଣ୍ଟରଭ୍ୟୁରେ ବସିବା ଆଗରୁ। ମନେ ଅଛି, ସେଦିନ ପ୍ରଥମ ଥର ତମେ ଶାଢ଼ୀ ପିନ୍ଧି ଆସିଥିଲ, ଶାଢ଼ୀ ପିନ୍ଧି ଆସିଥିଲ।